ସ୍ବାଧୀନତାର ମାନେ ଇଏ ନୁହେଁ ନିଜ ସଂସ୍କାର, ସଂସ୍କୃତି ଓ ସଭ୍ୟତାକୁ ଫୋପାଡ଼ି ଦେଇ ଅପସଂସ୍କୃତିକୁ ଜାବୁଡ଼ି ଧରିବା। ସ୍ବାଧୀନତାର ମାନେ ଇଏ ନୁହେଁ ବରିଷ୍ଠ ଗୁରୁ ଗୁରୁଜନ, ବାପା ମା ଏମାନଙ୍କୁ ହତାଦର କରିବା, ଅସମ୍ମାନ କରିବା। ସ୍ବାଧୀନତାର ମାନେ ବି ଇଏ ନୁହେଁ କାମର ଦ୍ୱାହି ଦେଇ ଗାଁରେ ବୃଦ୍ଧ ବାପା ମାଙ୍କୁ ଛାଡ଼ି ଦେଇ, ରୋଗିଣା ବାପା ମାଙ୍କୁ ଛାଡ଼ି ଦେଇ ସହରୀ ସଭ୍ୟତାରେ ସ୍ତ୍ରୀ ପିଲା ଛୁଆଙ୍କ ସହିତ ଅଏସ ଆରାମ କରିବା ଏବଂ ବ୍ୟକ୍ତିଗତ ଜୀବନ ଜୀଇବା। ସ୍ବାଧୀନତାର ମାନେ ବି ଇଏ ନୁହେଁ ଗାଢ଼ ପ୍ରେମର ଦ୍ୱାହି ଦେଇ, ବୟସ ହେଇଗଲାର ଦ୍ୱାହି ଦେଇ ଗୋଟେ ଝିଅକୁ ଭଲ ପାଇବା, ବାପା ମାଙ୍କର ବିନା ସମ୍ମତିରେ, ବିନା ଆଶିଷରେ, ବିନା ଆଶୀର୍ବାଦରେ ତାକୁ ନେଇ ଅନ୍ୟ କୁଆଡେ ଫେରାର ହେଇଯିବା। ସ୍ବାଧୀନତାର ମାନେ ଇଏ ନୁହେଁ ଅନ୍ୟର ବ୍ୟକ୍ତିଗତ ଜୀବନକୁ ଧସେଇ ପଶିବା, ବାରମ୍ବାର ତାର ବ୍ୟକ୍ତିଗତ ଚରିତ୍ର ଏବଂ ସେ ଚରିତ୍ରର କେନ୍ଦ୍ରବିନ୍ଦୁମାନଙ୍କୁ ପରସ୍ତ ପରସ୍ତ କରି ଖିନଭିନ କରିବା ଏବଂ ଅନ୍ୟ ଆଗରେ ଦେଖେଇଦବା। ସ୍ବାଧୀନତାର ମାନେ ବି ଇଏ ନୁହେଁ ଲୋକ ଚାହୁଁଛନ୍ତି ବୋଲି କହି ଅଳିଆ ଜିନିଷ ଦେଖେଇବା ଏବଂ ଯାବତୀୟ ଅଳିଆ ଜିନିଷକୁ ଆଣି ଟିଭିରେ ପ୍ରଦର୍ଶନ କରିବା ଏବଂ ଏ ଦ୍ୱାହି ଦବା ଲୋକ ଚାହୁଁଛନ୍ତି। କଣ ସତରେ ଏହା ଲୋକ ଚାହୁଁଛନ୍ତି? ସ୍ବାଧୀନତାର ମାନେ ଇଏ ନୁହେଁ ଶାସକ ଗୋଷ୍ଠୀ ଯେଉଁମାନେ ଶାସନ କ୍ଷମତାର ଡୋରି ଧରିଛନ୍ତି ଲୋକଙ୍କ ଇଚ୍ଛା କହି ସବୁ ଜିନିଷ ଲୋକଙ୍କ ଉପରେ ଲଦିଦବା। ସ୍ବାଧୀନତାର ମାନେ ବି ଇଏ ନୁହେଁ ଲୋକ ଶାସନରେ ବସେଇଛନ୍ତି ବୋଲି ସେମାନଙ୍କ ଉପରେ ଜୁଲମ କରିବା, ସେମାନଙ୍କୁ ଦହଗଞ୍ଜ କରିବା, ଦରଦାମ ବୃଦ୍ଧି ଠାରୁ ବେକାରୀ ସମସ୍ୟା ପର୍ଯ୍ୟନ୍ତ ଏ ମୁଦ୍ଦାରେ ଲୋକମାନଙ୍କୁ ଫସେଇ ଦବା ଏବଂ ଏକଥା କହିବା ଯେ ଲୋକ ଆମକୁ ଭୋଟ ଦେଇଛନ୍ତି, ଲୋକ ଆମକୁ ମ୍ୟାଣ୍ଡେଟ୍ ଦେଇଛନ୍ତି ଏବଂ ଜିଜିଆ କର ବସେଇ ସେମାନଙ୍କୁ ଶୋଷଣ କରିବା। ସ୍ବାଧୀନତାର ଇଏ ବି ମାନେ ନୁହେଁ ନିଜର ଅନ୍ତବସ୍ତ୍ରକୁ ବାହ୍ୟ ବସ୍ତ୍ର କରି ରାସ୍ତାରେ ବୁଲିବା, ଲୋକମାନଙ୍କ ଆଗରେ ଦେଖେଇବା ଏବଂ ପରବର୍ତ୍ତୀ ସମୟରେ କିଛି ବି ଅଘଟଣ ଘଟିଲେ ସମସ୍ତଙ୍କୁ ଦୋଷ ଦବା। ସ୍ବାଧୀନତାର ମାନେ ବି ଏୟା ନୁହେଁ ମନ ଇଚ୍ଛା କାହାର ଚରିତ୍ରକୁ ଆପଣ ସଂହାର କରିବେ, ଖିନଭିନ କରିବେ ଏବଂ ତା ବିରୋଧରେ ଅନେକ କିଛି ଗପିବେ, ନାନା କୁତ୍ସାରଟନ କରିବେ। ଇଏ ସ୍ବାଧୀନତାର ମାନେ ନୁହେଁ। ସ୍ବାଧୀନତାର ମାନେ ବି ଇଏ ନୁହେଁ ଯେ କୌଣସି ଧାଡ଼ି ପଛରେ ଗୋଟେ ବିସ୍ମୟ ସୂଚକ ଚିହ୍ନ ଲଗେଇ ଦେଇକି କାହାକୁ ଖୁନି, କାହାକୁ ଚୋର, କାହାକୁ ଆସାମୀ, କାହାକୁ ଦୁଷ୍କର୍ମୀ ଏ କଥା କହିବା ଏବଂ ପଛରେ ଏ ଦହି ଦବା ଆମେ ଗୋଟେ ବିସ୍ମୟ ସୂଚକ ବା ବାଡ଼ିଟେ ଲଗେଇଥିଲୁ। ସ୍ବାଧୀନତାର ମାନେ ବି ଇଏ ନୁହେଁ ଦର୍ଶକ ବନ୍ଧୁ, କାହାର ବିନା ଅନୁମତିରେ ତା ଘରେ, ତା ବେଡରୁମରେ କ୍ୟାମେରା ଧରିକି ବସିବା। ସ୍ବାଧୀନତାର ମାନେ ବି ଇଏ ନୁହେଁ ସଜ ମାଛରେ ପୋକ ପକେଇବା, ଭଲ ଜିନିଷକୁ ଖରାପ ବୋଲି ଚିତ୍ରଣ କରିବା। ସ୍ବାଧୀନତାର ମାନେ ବି ଇଏ ନୁହେଁ ଦାନା ନାହିଁ, କନା ନାହିଁ, ରାସ୍ତା ନାହିଁ କହି ଲୋକଙ୍କ ଉପରେ ଜୁଲମ କରିବା, ଲାଲ ବନ୍ଧୁକ ଦେଖେଇବା, ଲାଲ ସଲାମ କହି ଲୋକମାନଙ୍କୁ ଡରେଇ ଧମକେଇ ନିଜ ସପକ୍ଷକୁ ଟାଣିବା। ସ୍ବାଧୀନତାର ମାନେ ବି ଇଏ ନୁହେଁ ରାଷ୍ଟ୍ରୀୟ ସମ୍ପତ୍ତିକୁ, ଏ ଦେଶର ସମ୍ପତ୍ତିକୁ ନିଜର ପୈତୃକ ସମ୍ପତ୍ତି ଭାବି ମନ ଇଚ୍ଛା ନଷ୍ଟ କରିବା, ମନ ଇଚ୍ଛା ଫୋପାଡ଼ିବା, ଯିଏ ଯାହା ଚାହିଁବ ତାହା କରିବା। ସ୍ବାଧୀନତାର ମାନେ ବି ଇଏ ନୁହେଁ ଏ ଦେଶର ପାଣି, ଏ ଦେଶର ବିଜୁଳିକୁ ମନ ଇଚ୍ଛା ଖର୍ଚ୍ଚ କରିବା, ଟ୍ୟାପ୍ ଖୋଲିଦବା ଏବଂ ପାଣି ଭସଭସ ହେଇକି ବାହାରି ଯାଉ କିମ୍ବା ଘରେ କେହି ନାହିଁ ଆପଣ ବିଜୁଳି ଆଲୁଅ ଜଳେଇକି ପଳେଇବା, ଫ୍ୟାନ୍ ଖୋଲି ଦେଇକି ପଳେଇବା। ସ୍ବାଧୀନତାର ମାନେ ବି ଇଏ ନୁହେଁ। ସ୍ବାଧୀନତାର ମାନେ ବି ଇଏ ନୁହେଁ ମନ ଇଚ୍ଛା ଗଛ କାଟିବା, ପରିବେଶ ଉପରେ ଜୁଲମ କରିବା, ହାତୀକୁ ମାରିଦେବା ଦାନ୍ତ ପାଇଁ, ବାଘକୁ ମାରିଦେବା ଛାଲ ପାଇଁ ଏବଂ ବିଭିନ୍ନ ବନ୍ୟଜନ୍ତୁଙ୍କର ମନ ଇଚ୍ଛା ଶିକାର କରିବା। ସ୍ବାଧୀନତାର ମାନେ ବି ଏ ନୁହେଁ ଯେ ପରିବେଶକୁ ମନ ଇଚ୍ଛା ଆପଣ ପ୍ରଦୂଷିତ କରିବେ ଏବଂ ପଚାରିଲେ କହିବେ ଏଇଟା କା ବାପାର ସମ୍ପତ୍ତି ନୁହେଁ। ସ୍ବାଧୀନତାର ମାନେ ବି ଇଏ ନୁହେଁ ଆପଣଙ୍କ ଜିହ୍ୱାରେ ଲଗାମ ଲାଗିବ ନାହିଁ, ଆପଣ କାହାକୁ ବି କୋଉ ଭାଷାରେ ଗାଳି କରିବେ, କୁଭାଷା ହଉ ଅସଭ୍ୟ ଭାଷା ହଉ ଆପଣ ଶୋଧି ଚାଲିବେ। ଏବଂ ସ୍ବାଧୀନତାର ମାନେ ବି ଇଏ ନୁହେଁ, ଶେଷରେ ଏଇଆ କହିବି, ଅହଙ୍କାରରେ ଗର୍ବରେ ଆପଣ ଏତେ ଫାଟି ପଡ଼ିବେ, ତୋଷାମତକାରୀଙ୍କ ଗହଣରେ ରହି ଏତେ ଫାଟି ପଡ଼ିବେ ଯେ ମଣିଷକୁ ଇତର ବୋଲି ଦେଖିବେ, ମଣିଷକୁ କୁକୁର ମାଙ୍କଡ଼ ଭଳି ବ୍ୟବହାର କରିବେ। ଆମ ଦେଶ, ଆମ ସ୍ବାଧୀନତା, ଆମ ଭାରତ ମାତା, ଆମ ଜାତୀୟ ପତାକା ଏ ସ୍ବାଧୀନତା ସିନା ଦେଇଛି, କିନ୍ତୁ ଥରେ ତଳେଇ କରି ଭାବନ୍ତୁ ଆପଣଙ୍କୁ ପ୍ରକୃତ ସ୍ବାଧୀନତା ବାବଦରେ କଣ ମିଳିଛି। ଜୟ ହିନ୍ଦ, ଭାରତ ମାତା କି ଜୟ।